Student, welcome to my channel SKLR Education. ଆଜି ଆମେମାନେ ଚତୁର୍ଥ ଶ୍ରେଣୀ ସାହିତ୍ୟ ବହିର ଟିକି ଟିକି କବିତାଟିର ବା ପଦ୍ୟଟିର ପ୍ରଶ୍ନାବଳୀ କରିବା। ତା ଆଗରୁ ଆମେ କବିତାଟି ଭଲ ଭାବରେ ବୁଝିନେବା ଆଉ କବିଙ୍କ ବିଷୟରେ ଟିକେ କିଛି ଜାଣିବା। ତାହେଲେ କବି କିଏ? କବି ହେଉଛନ୍ତି ପଣ୍ଡିତ ଗୋଦାବରୀଶ ମିଶ୍ର। ତାହେଲେ ପିଲାମାନେ, ଇଏ ଚିତ୍ର, ଏଇ ଯେଉଁ ଫଟୋ ଚିତ୍ରଟି ଅଛି, ଇଏ ହେଲେ କିଏ? ଟିକି ଟିକି କବିତାର କବି ପଣ୍ଡିତ ଗୋଦାବରୀଶ ମିଶ୍ର। ମୁଁ ତାଙ୍କ କଥା ବେଶୀ କିଛି କହିବିନି, ତମେମାନେ ବଡ଼ କ୍ଲାସ୍ ହେଲେ ଜାଣିବ, କିନ୍ତୁ ଟିକିଏ କହିବି। ସିଏ କ'ଣ 26 ଅକ୍ଟୋବର 1886 ମସିହାରେ ଜନ୍ମଗ୍ରହଣ କରିଥିଲେ ଆଉ 26 ଜୁଲାଇ 1956ରେ ମୃତ୍ୟୁବରଣ କରିଥିଲେ। ସିଏ ଜଣେ ଓଡ଼ିଆ ସାହିତ୍ୟକାର ଥିଲେ, ଓଡ଼ିଆ କବି ଥିଲେ, ଗାଳ୍ପିକ ଓ ନାଟ୍ୟକାର ମଧ୍ୟ ଥିଲେ। ଏବେ ଆମେ ପଦ୍ୟଟିକୁ ଆବୃତ୍ତି କରିବା, ତାପରେ ତା ବିଷୟରେ ଓଡ଼ିଆରେ ଭଲ ଭାବରେ ଟିକେ ବୁଝିବା। ତାହେଲେ କ'ଣ ଅଛି? ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ, ଦିଶୁନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକ ହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ମାନେ କ'ଣ? ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ। ସିନ୍ଧୁ ଅର୍ଥ କ'ଣ? ବିଶାଳ ସମୁଦ୍ର ବା ସାଗର। ଛୋଟ ଛୋଟ ଯେଉଁ ପାଣି ଟୋପା, ଆମେ ବର୍ଷା ହେଲେ କ'ଣ ଛୋଟ ଛୋଟ ପାଣି ଟୋପା ପଡ଼ି ପଡ଼ି ତାହା ବଡ଼, ମାନେ ବହୁତ ନଦୀ ନାଳ ସବୁ ଭରିଯାଏ। ସେମିତି ଟିକି ଟିକି ଛୋଟ ଛୋଟ ଟୋପା ପାଣିରେ ଆମର କ'ଣ ବିଶାଳ ସମୁଦ୍ର ଗଢ଼ି ଉଠୁଛି। ତାପରେ ଦିଶୁନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ତାର ବିନ୍ଦୁ ଗୁଡ଼ିକ, ଯେଉଁ ଟିକି ଟିକି ଜଳବିନ୍ଦୁ ଗୁଡ଼ିକ ଆମ ଆଖିକୁ ସିନା ଦିଶୁନାହିଁ, କିନ୍ତୁ ସେଇ ଟିକି ଟିକି ଅସଂଖ୍ୟ ଟୋପା ବା ବିନ୍ଦୁରେ ଗୋଟିଏ ବିଶାଳ ସମୁଦ୍ର ଗଢ଼ି ଉଠୁଛି। ତାପରେ ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା। ଧରା ଅର୍ଥ କ'ଣ? ପୃଥିବୀ। ଟିକି ଟିକି ଧୂଳିକଣା ସବୁ ମିଶିକି ଆମର ବିଶାଳ ପୃଥିବୀ ଗଠିତ ହୋଇଛି ବା ଗଢ଼ି ଉଠିଛି। ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ଆଉ ପୃଥିବୀ ଭିତରେ ଯେଉଁ ପାହାଡ଼ ପଡ଼ିଆ ଆଉ ନଗର ବା ଗ୍ରାମ ସବୁ ଅଛି, ସବୁ କ'ଣ ଧୂଳି, ସେଇ ଛୋଟ ଛୋଟ ଧୂଳି କଣିକାରେ ଗଢ଼ା ହୋଇଛି। ତାପରେ ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ। ମାନେ ଆମର ବଣଟି କ'ଣ ଗୋଟେ ଗୋଟେ ଗଛ ହେଇକି ବିଶାଳ ବଣ ସୃଷ୍ଟି ହୋଇପାରୁଛି। ଆମେ କ'ଣ ଗୋଟେ ଗଛରେ ବଣ ସୃଷ୍ଟି ହେଇପାରିବ? ଗୋଟିଏ ଗୋଟିଏ ଅନେକ ଗଛ ମିଶି ବଣ ସୃଷ୍ଟି ହେଉଛି। ଖାଲି ଗୋଟେ ଗଛରେ ତ ବଣ ସୃଷ୍ଟି ହୋଇପାରିବନି। ସେମିତି ଗୋଟି ଗୋଟି ଗଛ କରିକି ଆମର ବିଶାଳକାୟ ବନ ବା ବଣ ସୃଷ୍ଟି ହୋଇପାରୁଛି। ଏତେ ଲୋକହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ସେଇ ବଣ ଯେଉଁ ସୃଷ୍ଟି ହେଉଛି, ସେ କ'ଣ ଲୋକହିତ କରୁଛି ବା ଲୋକମାନଙ୍କର ସାହାଯ୍ୟରେ ଲାଗୁଛି। ବଣରୁ ଆମେ କ'ଣ କାଠ, ଝୁଣା, ମହୁଲ, ତାପରେ ଔଷଧୀୟ ଜିନିଷ ସବୁ, ଘରକରଣ ଉପକରଣ ସବୁ ପାଇଥାଉ। ତାପରେ ଆମର ଗାଈ ଗୋରୁମାନେ ଯାଇ ସେଠାରେ ଚରନ୍ତି, ସେଠାରୁ ଆମେ ଅନେକ କିଛି ପାଇଥାଉ। ସେ ଲୋକହିତ କରିଥାଏ ଆଉ କ'ଣ ତାର ଧନ ସବୁ, ଧନ ମାନେ ଫଳ, ମୂଳ, କାଠ, ଝୁଣା, ଲାଖ ଏସବୁ ବାଣ୍ଟିଥାଏ ବା ଆମକୁ ଦେଇଥାଏ। ସେଇ ଗୋଟେ ଗୋଟେ ଗଛରେ ଯେଉଁ ବନ ସୃଷ୍ଟି ହୋଇଥାଏ, ସିଏ ଆମକୁ ଅନେକ କିଛି ଦେଇଥାଏ। ଟିକି ଟିକି କୋଟି ତାରକା ଫୁଟି ଗଗନେ ନୀତି। ମାନେ ଛୋଟ ଛୋଟ କ'ଣ? ଛୋଟ ଛୋଟ ତାରା, ତାରକା ମାନେ ତାରକା, ଫୁଟି ଗଗନେ ନୀତି। ଗଗନେ ମାନେ ଆକାଶ, ଗଗନ ଅର୍ଥ ଆକାଶ। ଛୋଟ ଛୋଟ ତାରା ମାନେ କ'ଣ? ସବୁଦିନ, ନୀତି ଅର୍ଥ ସବୁଦିନ ଆକାଶରେ ବାହାରୁଛନ୍ତି ବା ଶୋଭା ପାଉଛନ୍ତି। ରାତିର ଅନ୍ଧାର ବିନାଶୀ ତୋଫା କରନ୍ତି କ୍ଷିତି। କ୍ଷିତି ଅର୍ଥ କ'ଣ? ପୃଥିବୀ। ତୋଫା ଅର୍ଥ ଉଜ୍ଜଳ, ବିନାଶୀ ଅର୍ଥ ବିଲୋପ କରି। ମାନେ ସେଇ ଯେଉଁ ଟିକି ଟିକି ତାରକା ସବୁଦିନ ଯେଉଁ ଆକାଶରେ ଫୁଟୁଛନ୍ତି ବା ବାହାରୁଛନ୍ତି, ସେମାନେ କ'ଣ ରାତିର ଅନ୍ଧାର ବିନାଶ କରୁଛନ୍ତି ବା ଲୋପ କରୁଛନ୍ତି ଆଉ କ୍ଷିତି ବା ପୃଥିବୀକୁ ଉଜ୍ଜଳ କରୁଛନ୍ତି। ଲବେ ଲବେ ଦୟା ହୃଦୟଉ ଦେଇପାରେ ଯେ ନର। ଲବେ ଲବେ ମାନେ ଦୟା ହୃଦୟୁ ମାନେ ଟିକେ ଟିକେ, ମାନେ ଦୟା ଯେଉଁ ମଣିଷ, ନର ଅର୍ଥ ମଣିଷ, ହୃଦୟରୁ ଯିଏ ଦୟା ସବୁ ଦେଇପାରେ, ଦୟା କରିପାରେ ଲୋକମାନଙ୍କୁ, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। ଦୟାମୟଙ୍କ ଚର ଅର୍ଥ ଭଗବାନଙ୍କର ଦୂତ। ସେ ଏକା ବୋଲାଏ ଜଗତେ, ଜଗତେ ଅର୍ଥ ଆମର ଏଇ ପୃଥିବୀରେ ସିଏ।
ଯିଏ ହୃଦୟରୁ ଦୟା ଦେଇପାରେ, ସେ ମଣିଷ ହିଁ, ସେଇ ଗୋଟିଏ ମଣିଷ ହିଁ ସେ ଏକା ବୋଲାଏ କ'ଣ ପୃଥିବୀରେ ସେଇ ଭଗବାନଙ୍କ ଦୂତ ବୋଲାଏ, ଯିଏ ହୃଦୟରୁ ଦୟା ଦେଇପାରୁଥାଏ। ପଦୁ ପଦ କଥା ମଧୁର ଯେହୁ ଭାଷଇ ମୁଖେ। ପଦୁ ପଦ କଥା ମଧୁର ଅର୍ଥ କ'ଣ? ଟିକେ ଟିକେ କଥାରେ, ମାନେ ଯେଉଁ କଥା ସେ କହିବ ସେଠାରୁ ଯଦି ମିଠା, ତା ମୁହଁରେ ମିଠା ଶବ୍ଦ ବାହାରୁଥିବ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ। ମାନେ ଟିକେ ଟିକେ କଥାରେ ଯାହାର ମୁହଁରୁ ମଧୁର ଭାଷା ବା ମିଠା କଥା ବାହାରୁଥିବ, ସିଏ କ'ଣ ପରକୁ, ମାନେ ଯାହାକୁ ସେ ଅଚିହ୍ନା ଲୋକଙ୍କୁ ମଧ୍ୟ ସେ ନିଜର କରିପାରେ ଆଉ ସୁଖରେ ତାର ସାଙ୍ଗ କରିପାରେ ବା ବାନ୍ଧିପାରେ ତା ପାଖରେ। ଏମିତି କଥା କହିକି, ମଧୁର କଥା କହିକି ସେ ତାକୁ ନିଜର କରିପାରେ। ତାପରେ ଟିକି ଟିକି କାର୍ଯ୍ୟ ସୁଗତି ଯେବେ ଦେଖାଇ ପାର, ତେବେ ସିନା ମର୍ତ୍ତ୍ୟେ ପିଲାଏ ଜନ୍ମ କରିବା ସାର। ମାନେ ଟିକି ଟିକି ମାନେ ଛୋଟ ଛୋଟ କଥାରେ ଯଦି ଆମେ ସୁଗତି ଅର୍ଥ କ'ଣ? ଭଲ ଗତି ବା ଭଲ କାମ କରିପାରିବା। ଯେବେ ଦେଖାଇପାର ମାନେ ଲୋକକୁ ଆପଣା କରିପାରିବା, ଭଲ କାମ କରିପାରିବା, ଲୋକକୁ ସ୍ନେହ କରିପାରିବା, ତେବେ ସିନା ମର୍ତ୍ତ୍ୟେ ପିଲାଏ, ତାହେଲେ ସିନା ଏଇ ମର୍ତ୍ତ୍ୟ ଅର୍ଥ ପୃଥିବୀରେ, ତେବେ ସିନା ମର୍ତ୍ତ୍ୟେ ପିଲାଏ ଜନ୍ମ କରିବା ସାର, ତେବେ ସିନା ଆମେ ଏ ପୃଥିବୀରେ ଜନ୍ମ ହୋଇ କ'ଣ ପୃଥିବୀକୁ ଧନ୍ୟ କରିପାରିବା। ଆମେ ସବୁବେଳେ ଭଲ କାର୍ଯ୍ୟ କରି ଏ ପୃଥିବୀର ନାଁ ରଖିବା। ଭଲ କାମ, ଛୋଟ ଛୋଟ କାମ କରି ଆମେ ସମସ୍ତଙ୍କର ନାଁ ରଖିବା, ତାହେଲେ ଆମର ଜୀବନ ମାନେ ଆମେ ଜନ୍ମ, ମଣିଷ ଜନ୍ମ ହେବା ସାର୍ଥକ ହେବ। ଏବେ ପିଲାମାନେ, ଆମେ ଟିକେ କେତୋଟି ଶବ୍ଦ ତାର ଅର୍ଥ ଜାଣିବା। ଧରା, ଧରା ଅର୍ଥ କ'ଣ? ପୃଥିବୀ। ତାପରେ ତୋଫା, ତୋଫା ଅର୍ଥ ଉଜ୍ଜ୍ୱଳ। କ୍ଷିତି, କ୍ଷିତି ଅର୍ଥ ପୃଥିବୀ। ତାପରେ ତାରକା, ତାରକା ଅର୍ଥ ତାରା। ତାପରେ ଦୟାମୟ, ଦୟାମୟ ଅର୍ଥ, ଏଇ କବିତାଟିରେ ଦୟାମୟର ଅର୍ଥ ଭଗବାନ ବା ଈଶ୍ୱର। ତାପରେ ଚର, ଚର ଅର୍ଥ ଦୂତ। ବିନାଶୀ, ବିନାଶୀ ମାନେ ବିଲୋପ କରି। ସୁଗତି, ସୁଗତି ଅର୍ଥ ଭଲ ଗତି ବା ଭଲ କାମ। ଲବେ, ଲବେ ଅର୍ଥ ଟିକେ ଟିକେ କଥାରେ ଯେ ଦୟା କରେ ବା ଲବେ କରେ, ଲବେ ଅର୍ଥ କରେ। ଏବେ ଆମେ ପ୍ରଶ୍ନ ଉତ୍ତର କରିବା। ତାହେଲେ ଅଭ୍ୟାସ କାର୍ଯ୍ୟ କରିବା। 1 ନମ୍ବରଟି ହେଲା ଆସ କଥାବାର୍ତ୍ତା ହେବା। କ, ସମୁଦ୍ର କିପରି ସୃଷ୍ଟି ହୋଇଛି ବୋଲି କବି କହିଛନ୍ତି? ଉତ୍ତର, ସମୁଦ୍ର ଟିକି ଟିକି ଟୋପା ପାଣିରେ ସୃଷ୍ଟି ହୋଇଛି ବୋଲି କବି କହିଛନ୍ତି। ଖ, ପାହାଡ଼, ପଡ଼ିଆ, ନଗର ସବୁ ଧୂଳିରେ ଗଢ଼ା ହୋଇଛି ବୋଲି କବି କାହିଁକି କହିଛନ୍ତି? ଉତ୍ତର, ଟିକି ଟିକି ଧୂଳିକଣା ମିଶି ଏ ପୃଥିବୀ ସୃଷ୍ଟି ହୋଇଛି। ପାହାଡ଼, ପଡ଼ିଆ ଓ ନଗର ସବୁ ସେହି ଧୂଳିକଣାର ଉପାଦାନରେ ଗଢ଼ି ଉଠିଛି। ତେଣୁ କବି ଏପରି କହିଛନ୍ତି। ଗ, ଜଙ୍ଗଲ କିପରି ଲୋକମାନଙ୍କର ଉପକାର କରୁଛି? ଉତ୍ତର, ଜଙ୍ଗଲରେ ଭରି ରହିଛି ଅନେକ ମୂଲ୍ୟବାନ ଗଛ। ସେହି ଗଛ ସବୁ ଲୋକମାନଙ୍କର ଉପକାରରେ ଲାଗିଥାଏ। ମନୁଷ୍ୟ ଜଙ୍ଗଲରୁ ଖାଦ୍ୟ, ବସ୍ତ୍ର, ବାସଗୃହ ପାଇଁ ଉପାଦାନ ଓ ଔଷଧ ଆଦି ଅନେକ ମୂଲ୍ୟବାନ ପଦାର୍ଥ ପାଇଥାଏ। ଘ, ତୋଫା କରନ୍ତି କ୍ଷିତି ପଦଟିର ଅର୍ଥ କ'ଣ? ଉତ୍ତର, କ୍ଷିତି କହିଲେ ପୃଥିବୀ, ତୋଫା କହିଲେ ଉଜ୍ଜ୍ୱଳ। ତୋଫା କରନ୍ତି କ୍ଷିତି ପଦଟିର ଅର୍ଥ ହେଲା ପୃଥିବୀକୁ ଉଜ୍ଜ୍ୱଳ କରନ୍ତି। ଅର୍ଥାତ୍ ଟିକି ଟିକି ଅନେକ ତାରକା ରାତିରେ ଆକାଶରେ ସଞ୍ଚିତ ହୋଇ ଅନ୍ଧକାର ନାଶ କରି ପୃଥିବୀକୁ ଉଜ୍ଜ୍ୱଳ କରନ୍ତି। ୱ, ଦୟାମୟଙ୍କ ଚର କହିଲେ କ'ଣ ବୁଝାଯାଏ? ଉତ୍ତର, ଦୟାମୟଙ୍କ ଚର କହିଲେ ଭଗବାନଙ୍କର ଦୂତକୁ ବୁଝାଏ। ଯେଉଁ ଲୋକ ଅନ୍ୟମାନଙ୍କୁ ଦୟାଭାବ ଦେଖାଏ, ସେ ହିଁ କେବଳ ଏ ପୃଥିବୀରେ ଦୟାମୟଙ୍କ ଚର ରୂପେ ପରିଗଣିତ ହୁଏ। ଚ, କ'ଣ କଲେ ଆମର ଜୀବନ ସାର୍ଥକ ହେବ? ଉତ୍ତର, ଜୀବନକାଳ ମଧ୍ୟରେ ଟିକି ଟିକି ମହତ୍ କାର୍ଯ୍ୟ କରି ଅନ୍ୟର ଉପକାର ସାଧନ କରିପାରିଲେ ଆମର ଜୀବନ ସାର୍ଥକ ହେବ।
2 ନମ୍ବର, ଯେମିତି ଟିକି ଟିକି ଧୂଳିକଣା, ସେହିପରି ଟିକି ଟିକି ଲଗାଇ ଆଉ କେତୋଟି ପଦ ଲେଖ। ଟିକି ଟିକି ଚଢ଼େଇ, ଟିକି ଟିକି ତାରା, ଟିକି ଟିକି ଗଛ, ଟିକି ଟିକି ଫୁଲ। ସେପରି ଆଉ ଗୋଟେ କ'ଣ ହବ? ଟିକି ଟିକି ମାଛ। 3 ନମ୍ବର, ତଳେ 4ଟି ଶବ୍ଦ ଲେଖା ହୋଇଛି। ପ୍ରତି ଶବ୍ଦ ତଳେ 2ଟି ଲେଖାଏଁ ଏପରି ଶବ୍ଦ ଲେଖିବା ଯେପରି ତଳକୁ ତଳ ଥିବା ଶବ୍ଦ ଗୁଡ଼ିକ ଏକା ଭଳି ଶୁଭୁଥିବ। ଯେପରି ସିନ୍ଧୁ, ଇନ୍ଦୁ। ସେପରି ଧରା, ଖରା, ଗରା। ସେପରି ଧନ, ବନ, ଜନ। ଆଉ ଗୋଟିଏ ନର, ନରର ସର, କର। 4 ନମ୍ବର, ଆସ ତଳ ଶବ୍ଦ ଗୁଡ଼ିକର ଅର୍ଥ ଅଭିଧାନରୁ ବାହାର କରିବା ଆଉ ଲେଖିବା। ଧରା, ଧରା ଅର୍ଥ ପୃଥିବୀ। ତୋଫା, ତୋଫା ଅର୍ଥ ଉଜ୍ଜ୍ୱଳ। ବିନାଶୀ, ବିନାଶୀ ଅର୍ଥ ବିଲୋପ କରି। କ୍ଷିତି, କ୍ଷିତି ଅର୍ଥ ପୃଥିବୀ। ସୁଗତି, ସୁଗତି ଅର୍ଥ ଭଲ ଗତି। ମର୍ତ୍ତ୍ୟ, ମର୍ତ୍ତ୍ୟ ଅର୍ଥ ପୃଥିବୀ। 5 ନମ୍ବର, କବିତାର କିଛି ଅଂଶ ଛାଡ଼ି ଦିଆଯାଇଛି। ଆସ ସେହି ଅଂଶକୁ ମନେ ପକାଇ ଶୂନ୍ୟସ୍ଥାନ ପୂରଣ କରିବା। କ, ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା। ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା। ତାପରେ କ'ଣ ଅଛି? ସବୁ ଧୂଳିରେ ଗଢ଼ା। ତା ଆଗରୁ କ'ଣ ହେବ? ପାହାଡ଼, ପଡ଼ିଆ, ନଗର। ପାହାଡ଼, ପଡ଼ିଆ, ନଗର ସବୁ ଧୂଳିରେ ଗଢ଼ା। ତାପରେ ଦେଇପାରେ ଯେ ନର, ତା ଆଗରୁ କ'ଣ ଅଛି? ଲବେ ଲବେ ହୃଦୟୁ ଦୟା ଦେଇପାରେ ଯେ ନର। ଲବେ ଲବେ ହୃଦୟୁ ଦୟା ଦେଇପାରେ ଯେ ନର, ସେ ଏକା ଡେସ୍ ଡେସ୍ ଚର, ସେ ଏକା ବୋଲାଏ ଜଗତେ। ଏଠାରେ କ'ଣ ହବ? ଦୟାମୟଙ୍କ ଚର। 6 ନମ୍ବର, ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକ ହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ଉପରେ ଲେଖାଥିବା ପଦର ଅର୍ଥ 5ଟି ବାକ୍ୟରେ ଲେଖିବା। ଉତ୍ତର, ପ୍ରଥମରେ ହେବ ଗୋଟି ଗୋଟି କରି ଅନେକ ଗଛକୁ ନେଇ ବନ ସୃଷ୍ଟି ହୋଇଛି। ଦ୍ୱିତୀୟରେ, ବଣରେ ଥିବା ଗଛକୁ ଲାଖ, ମହୁ, ଝୁଣା ଆଦି ଅନେକ ମୂଲ୍ୟବାନ ପଦାର୍ଥ ମିଳିଥାଏ। ତୃତୀୟରେ, ବାସଗୃହ ପାଇଁ ଲୋକମାନେ ବଣରୁ କାଠ ଓ ବାଉଁଶ ପାଇଥାନ୍ତି। ତାପରେ ଚତୁର୍ଥରେ, ଗଛଗୁଡ଼ିକରୁ ଲୋକମାନେ ଆହାର ପାଇଁ ସ୍ୱାଦିଷ୍ଟ ଫଳ ପାଇଥାନ୍ତି। ତାପରେ ପଞ୍ଚମରେ, ବଣରେ ଥିବା ବହୁ ବୃକ୍ଷଲତାରୁ ଔଷଧ ତିଆରି ହୋଇଥାଏ। ଏହିପରି ବଣ ନିଜର ମୂଲ୍ୟବାନ ସମ୍ପତ୍ତିକୁ ଲୋକମାନଙ୍କ ହିତ ସାଧନ ପାଇଁ ବିତରଣ କରିଥାଏ। 7 ନମ୍ବର, ପଠିତ କବିତାର ଯେଉଁ ପଦଗୁଡ଼ିକରେ ମଣିଷର କିଛି ଭଲ ଗୁଣ କଥା କୁହାଯାଇଛି, ସେହି ପଦଗୁଡ଼ିକୁ ଆବୃତ୍ତି କରିବା। ଉତ୍ତର, ଲବେ ଲବେ ଦୟା ହୃଦୟୁ ଦେଇପାରେ ଯେ ନର, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। ପଦୁଁ ପଦ କଥା ମଧୁର ଯେହୁ ଭାଷଇ ମୁଖେ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ।
8 ନମ୍ବର, ଯେମିତି ସିନ୍ଧୁର ଅର୍ଥ ବୁଝାଉଥିବା ଆଉ କେତୋଟି ଶବ୍ଦ ହେଉଛି ସାଗର, ସମୁଦ୍ର, ପାରାବାର, ସେହିପରି ତଳ ଶବ୍ଦ ଗୁଡ଼ିକର ଅର୍ଥ ବୁଝାଉଥିବା ଆଉ କେତୋଟି ଶବ୍ଦ ଲେଖିବା। ପ୍ରଥମେ ଧରା। ଧରାକୁ ଆମେ ପୃଥିବୀ କହିପାରିବା, ଧରଣୀ କହିପାରିବା, ଆଉ ଧରିତ୍ରୀ ମଧ୍ୟ କହିପାରିବା। ତାପରେ ବନ। ବନ କ'ଣ ହବ? ଜଙ୍ଗଲ, ଅରଣ୍ୟ, କାନନ। ତାପରେ ନର, ମନୁଷ୍ୟ, ମାନବ ଆଉ ମଣିଷ।